ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ସ୍ୱାଗତ। ଆଜି ଆମେ କଥା ହେବା ନ୍ୟୁମରୋଲୋଜି ସାଇନ୍ସର କୁଆ ନମ୍ବର ବା ଆଞ୍ଜେଲ ନମ୍ବର ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଆଞ୍ଜେଲ ନମ୍ବରକୁ କେମିତି କାଲକୁଲେଟ୍ କରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ନେଇଛି, ଯେମିତି 26/2/1978, 26/2/1978। ପ୍ରଥମେ ଆପଣ ମଧ୍ୟ ଗୋଟେ ସଫା କାଗଜ ଉପରେ ନିଜର ଡେଟ୍ ଅଫ୍ ବାର୍ଥର ଡେ, ମନ୍ଥ, ଇୟର୍ ଲେଖି ନିଅନ୍ତୁ। ଆମେ ଏଇଠି ଲେଖିଦେଲୁ 26/2/1978। ଏଇ ଯେଉଁ ଡେଟ୍, ମନ୍ଥ, ଇୟର୍ ଲେଖାଯାଇଛି, ଏଥିରୁ ଡେଟ୍ ଆଉ ମନ୍ଥକୁ କିଛି ସମୟ ପାଇଁ ଇଗ୍ନୋର କରିନିଅନ୍ତୁ। କେବଳ ଇୟର୍ ଅଫ୍ ବାର୍ଥକୁ ଦେଖନ୍ତୁ। ଏଥିରେ ଆମର ଇୟର୍ ଅଫ୍ ବାର୍ଥ କ'ଣ ରହିଲା? 1978। ଇୟର୍ ଅଫ୍ ବାର୍ଥ ରହିଲା 1978। ଏବେ ଆପଣ ନିଜେ ନେଇଥିବା ପେପର୍ ଉପରେ ଆପଣ ନିଜର ଇୟର୍ ନମ୍ବରକୁ ଲେଖି ନିଅନ୍ତୁ। ଆପଣ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଇୟର୍ ନମ୍ବରକୁ ଲେଖିଦିଅନ୍ତୁ। ଆମେ ଏହି 1978କୁ ଟୋଟାଲ୍ କରିବା କେମିତି ନା 1 + 9 + 7 + 8। ଏବେ କେତେ ହେଲା? 25। ଏବେ କ'ଣ କରିବା? 25କୁ ଟୋଟାଲ୍ କରିବା। ଟୋଟାଲ୍ କରିକି ସିଙ୍ଗଲ୍ ଡିଜିଟ୍ରେ କରିବା, ଯେମିତି 2 + 5 = 7। ଏବେ କେତେ ହେଲା? 7। ଫ୍ରେଣ୍ଡସ୍, ଏଇଟା ଆଞ୍ଜେଲ ନମ୍ବର ନୁହଁ। ଏବେ ଆସନ୍ତୁ ମେନ୍ ଫର୍ମୁଲାକୁ। ଏହାପରେ ଦୁଇଟା ଜିନିଷ ଆପଣଙ୍କୁ ଆଡ଼୍ କରିବାକୁ ଅଛି। ମନେକର ଏଇ ଡେଟ୍ ଅଫ୍ ବାର୍ଥ ଜଣେ ମେଲ୍ର, ଧରନ୍ତୁ ଡେଟ୍ ଅଫ୍ ବାର୍ଥ ଜଣେ ମେଲ୍ର। ମେଲ୍ ଆଉ ଫିମେଲ୍ଙ୍କ ଆଞ୍ଜେଲ ନମ୍ବର ଅଲଗା ଅଲଗା ରହିଥାଏ। ଯଦି ଡେଟ୍ ଅଫ୍ ବାର୍ଥ ଜଣେ ମେଲ୍ର, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଟୋଟାଲ୍ ଆସିଛି, ଯେମିତି ଆପଣଙ୍କର ଆସିଲା 1 + 9 + 7 + 8 = 25 ରହିଲା। ତାପରେ 2 + 5 = 7। ଏଥିରେ ଆପଣ ଏହାକୁ 11ରୁ ମାଇନସ୍ କରିନିଅନ୍ତୁ, ଯେମିତିକି 11 - 7 = 4। ତେବେ ମେଲ୍ ପର୍ସନଙ୍କର ଆଞ୍ଜେଲ ନମ୍ବର ହେଲା 4। ଯଦି ଡେଟ୍ ଅଫ୍ ବାର୍ଥ ଜଣେ ଫିମେଲ୍ର, ତେବେ ସେଥିରେ 4 ପ୍ଲସ୍ କରିଦିଅନ୍ତୁ, ଯେମିତି 1 + 9 + 7 + 8 = 25। 2 + 5 = 7। ସେଥିରେ 4 ପ୍ଲସ୍ କରନ୍ତୁ, ଯେମିତି 7 + 4 = 11। 11 2 ଡିଜିଟ୍ ନମ୍ବର, ତାକୁ ସିଙ୍ଗଲ୍ କରିବା କେମିତି ନା 11କୁ ଟୋଟାଲ୍ କରିଦେବା, 1 + 1 = 2। ତେବେ 1978ରେ ଯେଉଁ ଫିମେଲ୍ ପର୍ସନଙ୍କର ଜନ୍ମ ହୋଇଛି, ତାଙ୍କ ଆଞ୍ଜେଲ ନମ୍ବର ହେଲା 2। ଏଇ ଯେଉଁ ଆଞ୍ଜେଲ ନମ୍ବର, ଏଇ ଆଞ୍ଜେଲ ନମ୍ବରର ରୋଲ୍ କ'ଣ ଆପଣଙ୍କ ଲାଇଫ୍ରେ? ଏଇ ଆଞ୍ଜେଲ ନମ୍ବରର ପାୱାର ସେତେବେଳେ ବଢ଼େ ଯେତେବେଳେ ଏହି ଆଞ୍ଜେଲ ନମ୍ବର ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ, ଇୟର୍ରେ କେଉଁଠି ବି ନଥାଏ। ସେତେବେଳେ ଏହି ଆଞ୍ଜେଲ ନମ୍ବରର ପାୱାର ବହୁତ ବଢ଼ିଯାଇଥାଏ। ବେଳେବେଳେ ଏହା ଗେମ୍ ଚେଞ୍ଜର ବି ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଅଜଣା ତଥ୍ୟ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଜାଣିବାର ଅଛି, ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆର ଗୋଟେ ଫୁଲ୍ ଭିଡ଼ିଓ ବି ଆପଣ ଚାହିଁବେ, ମୁଁ ନିଶ୍ଚିତ ଭାବରେ ବନେଇଦେବି। କାହାର ଆଞ୍ଜେଲ ନମ୍ବର ସହିତ ତା'ର କେମିତି କ'ଣ କନେକ୍ସନ୍ ରହିଥାଏ, ତ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି ଏହିପରି। ଜୟ ଜଗନ୍ନାଥ।